अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ତରା ଯାହା କହିଲା ସେଇଟା କ'ଣ ସତ? ମୁଁ କ'ଣ ସତରେ ଦି ନାରେ ଗୋଡ଼ ଦେଇ ପାରି ହେବାକୁ ଚେଷ୍ଟା କରୁଛି? ହେଲେ ମୁଁ ତ ସେମିତି କିଛି ଚାହିଁନି। ମୋତେ ବାଧ୍ୟ କରାହେଇଛି। ମୁଁ କେବେ ପ୍ରଶାନ୍ତଙ୍କୁ ଚାହିଁନି। ଆଚ୍ଛା, ମୁଁ ମୋ ନିଜକୁ ଏସବୁ ଉତ୍ତର କାହିଁକି ଦଉଛି? ୟା ମାନେ ହେଲା ମୁଁ ତାଙ୍କ ପ୍ରେମରେ ପଡ଼ିଛି।
କ'ଣ ଭାବିକି ମୁଁ ଡବୁଙ୍କୁ ଲାଇକ୍ କରେ ବୋଲି ସନ୍ଧ୍ୟାଙ୍କୁ କହିଲି? ମୁଁ କାହିଁ ଏମିତି କହିଲି? ଓଫୋ।
ଗାନ୍ଧିଜୀଙ୍କର ଦିଟା ମାଙ୍କଡ଼ ଏଠି ଅଛନ୍ତି, ଆଉ ଜଣେ ବାହାରେ ସେଠି ପାଟି ଚୁପ୍ କରିବା କଥା, ହେଲେ ସେ କହିଦେଲେ ଯୋଉଟାକି ତାଙ୍କର କହିବା କଥା ନୁହେଁ।
ବନି, ତୁ କ'ଣ କହୁଛୁ?
ମୁଁ ବି କିଛି ବୁଝିପାରୁନି।
ମୁଁ ଲୁଚିକି ଯାହା ଶୁଣିଲି, ସଙ୍ଗୀତ ଭାଇ ଏବେ ବିଦ୍ରୋହୀ ହେଇଯାଇଛନ୍ତି। ବଡ଼ ବାପାଙ୍କୁ କହିଲେ ସିଏ ଆଉ ଚାରୁ ବାପା ଘରକୁ ଯିବେନି।
ତାପରେ?
ତାପରେ ଆଉ କ'ଣ, ମତେ ତ ଲାଗୁଛି ସିଏ ଆଜି ସବୁ ସତ କଥା କହିଦେବେ। ଟୋକା ଫାଇନାଲ ଆଜି ମର୍ଦ ପୁଅ ହେଇଯିବେ। ଆରେ, ଇଏ କ'ଣ କଥା ଶୁଣିବା ପାଇଁ ଏତେ କଲବଲ ହଉଛନ୍ତି?
କ'ଣ ଶୁଣିବା ପାଇଁ?
ରହ।
ପୁଅ, ପ୍ରଥମ ଥର ସାହସ ଦେଖେଇଛୁ ମାନେ ଆଉ ପଛକୁ ହଟି ଯାଆନା। କହିଦେ ବେଟା, ଆଜି କହିଦେ। ବାବାରେ, କହିବା ବହୁତ ସହଜ, ହେଲେ କଥାକୁ କାମରେ କରି ଦେଖେଇବା ବହୁତ କଷ୍ଟ। ବିଶେଷ କରି ଯଦି ସାମ୍ନାରେ ରଘୁରାଜ ଚୌଧୁରୀ ଠିଆ ହେଇଥିବେ। ଧନମଣି, ଯାହା କହିବୁ ଭାବିଚିନ୍ତିକିରି କହିବୁ। ଲେଲା ମିଳୁ କି ନ ମିଳୁ, ତୁ ମଜନୁକୁ ବଞ୍ଚେଇକି ରଖିବୁ।
ଶେଖର, ସଙ୍ଗୀତ କ'ଣ ପାଇଁ ମନା କରୁଛି ତମେ କିଛି ଜାଣିଛ କି? ଶେଖର, ତମେ ଯଦି କିଛି ଜାଣିଛ କୁହ।
ବାବା, ମୁଁ କହୁଛି।
କହ।
ସଙ୍ଗୀତ, ତମେ କ'ଣ କହିବ ସେଇଟା ନ କହିକି ରାଗିଣୀକୁ କାହିଁକି ଅନଉଛ? ତମ କଥା ସହିତ ରାଗିଣୀର କିଛି ସମ୍ପର୍କ ଅଛି କି?
ରାଗିଣୀଙ୍କୁ ନୁହଁ, ମୁଁ ବନିକୁ ଦେଖୁଛି। ବନିର ଦୁଇ ଜଣ ସାଙ୍ଗଙ୍କୁ ମୁଁ ଟ୍ୟୁସନ୍ ପଢ଼ାଉଛି। ତାଙ୍କୁ ଟ୍ୟୁସନ୍ ପଢ଼ିବାକୁ ଯିବାର ଅଛି, ତେଣୁ ମୁଁ ଚାରୁ ଘରକୁ ଯିବିନି।
ବାସ୍, ଏତିକି ମାତ୍ର କଥା?
କାଇଁ, ତମେ ତାଠୁ କିଛି ବଡ଼ ଆଶା କରୁଥିଲ କି?
ରାଗିଣୀ, ମୁଁ ମନ୍ଦିର ଯାଉଛି, ତୁ ମୋ ସାଙ୍ଗରେ ମନ୍ଦିର ଯିବୁ। ସନ୍ଧ୍ୟା ଆଉ ବନି ସଙ୍ଗୀତ ସାଙ୍ଗରେ ଯିବେ, ହେଲା?
କାହିଁକି? ନା ନା ନା, ଆମେ ବାହାରିଛୁ ମାନେ ଯିବୁ। ତୁ ଆଉ କାହାକୁ ନେଇକି ମନ୍ଦିରକୁ ଯା।
ବଡ଼ ବୋଉ, ବିଲାତି ବାବା ଆମ ସହିତ ଯିବା ଦରକାର, ନହେଲେ ଅସୁବିଧା ହେଇଯିବ। ସଙ୍ଗୀତ ଭାଇ ଆମ କଣ୍ଟ୍ରୋଲରେ ରହିବେନି, ବିଲାତି ବାପା ଗଲେ ତାକୁ କଣ୍ଟ୍ରୋଲରେ ରଖିବେ।
ନା।
ତାହେଲେ ଆମେ ବି ଯିବୁନି।
ନ ଯିବ ଯଦି ନ ଯାଅ, ଘରେ ବସ। ହେଲେ ରାଗିଣୀ ମୋ ସାଙ୍ଗରେ ମନ୍ଦିରକୁ ହିଁ ଯିବ, ବୁଝିଲ ତମମାନେ?
ଆରେ ବାହାର ଯିବା।
ଆମ ସାଙ୍ଗରେ ଯିବେନି।
କାହିଁକି?
ବଡ଼ ବୋଉଙ୍କୁ ପଚାର, ସିଏ କହିବେ କାହିଁକି।
ସଙ୍ଗୀତ ଭାଇ, ତମେ ଟିକେ ବୋଉକୁ ବୁଝାଅ।
ଦେଖ, ମା ଯଦି କହିଛନ୍ତି ତାଙ୍କ କଥା ଶୁଣ। ମା କହିଛନ୍ତି ମାନେ କିଛି ଭାବିଚିନ୍ତି ହିଁ କହିଥିବେ।
ରାଗିଣୀ,
କଥା କଥାରେ ତମେ ଏମିତି ରାଗି ହେଉଛ କ'ଣ ପାଇଁ? ଚାରୁ ଘର ଗଲେ ତମକୁ କ'ଣଟା ମିଳିବ? ଚାରୁ ତମକୁ ଲାଇକ୍ କରନ୍ତିନି, ଏକଥା ତମକୁ ବୁଝିବାକୁ ପଡ଼ିବ।
ଜାଣିଛି, ସେ ମୋତେ ଲାଇକ୍ କରନ୍ତିନି ବୋଲି ମୁଁ ଜାଣିଛି, କିନ୍ତୁ ମୋ ବାହାରକୁ ଯିବାର କାରଣଟା ଅଲଗା।
ଅଲଗା କାରଣ କ'ଣ?
ସନ୍ଧ୍ୟାଙ୍କ ପାଖରେ ନା ହକି ଷ୍ଟିକ୍ ଅଛି, ନା ଜର୍ସି ଅଛି, ନା ପ୍ରପର୍ ସୁଜ୍ ଅଛି। ଗୋଟେ ପ୍ଲେୟରର କନଫିଡେନ୍ସ ପାଇଁ ଏସବୁ ନିହାତି ଜରୁରୀ। ତା ଛଡ଼ା ନିୟମ ବି ସେଇଆ, ପ୍ରପର୍ ହକି ଖେଳିବା ପାଇଁ ହେଲେ ଏଜ୍ ପର୍ ରୁଲ୍ସ ତାଙ୍କୁ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ମନେ ରଖ ରାଗିଣୀ, ଆମର ମ୍ୟାଚ୍ ଆଉ ଗୋଟେ କଲେଜ ଟିମ୍ ଏଗେନଷ୍ଟରେ ଅଛି, ଆଉ ମୁଁ ସେଠି ସନ୍ଧ୍ୟାଙ୍କୁ କିଛି ବି ଫେଭର୍ କରିପାରିବିନି କି ମୁଁ କରିବା ପାଇଁ ଚାହୁଁନି।
ସାର୍, କିଛି ବି ଅସୁବିଧା ନାହିଁ। ହକି ଷ୍ଟିକ୍, ଜର୍ସି ଆଉ ପ୍ରପର୍ ସୁଜ୍ ମୁଁ ତାଙ୍କ ପାଇଁ କିଣିଦେବି।
ଠିକ୍ ଅଛି।
ଆଜି ଏତକ କିଣି ନ ପାରିଲେ ସନ୍ଧ୍ୟା ଖେଳିପାରିବେନି। ଚାରୁଙ୍କ ଘରକୁ ଯିବା ବାହାନାରେ ମୁଁ ଏସବୁ କିଣିଦେବି। ସନ୍ଧ୍ୟାଙ୍କ ପାଇଁ ଏସବୁ ମୁଁ ନିଜେ କିଣିବାକୁ ଚାହୁଁଛି। ତାଙ୍କ ମୁହଁରେ ସରପ୍ରାଇଜ୍ର ଖୁସି ଦେଖିବାକୁ ଚାହୁଁଛି। ଆରେ, ଏତେ ସବୁ କଥା ଶୁଣିବା ପରେ ବି ତମେ କିଛି କହିବନି, ଏମିତି ଚାଲିଯିବ? ବେକାରଟାରେ ମୁଁ ସେତେବେଳେ ବକ୍ ବକ୍ ହଉଥିଲି।
ଠିକ୍ କହିଛ, ତମେ ଟିକେ ଅଧିକା ବକ୍ ବକ୍ ହେଉଛ, ଟିକେ କମ୍ କର। ଆରେ ଶୀଘ୍ର ଚାଲ, ଡେରି ହେଇଗଲାଣି।
ମୁଁ ଯିବି?
ହଁ।
ହେଲେ ମାଉସୀ?
ମୁଁ ଅଛି ନା, ମୁଁ ଥାଉ ଥାଉ ତମ ଇଚ୍ଛା ପୂରଣ ହେବନି, ସେଇଟା କ'ଣ ସମ୍ଭବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।